ଦେଖନ୍ତୁ, ଧାନ ବିଲ ମଝିରେ ଆମେ ଅଛୁ। ଆଉ ମୋ ଝିଅ ବି ଆସିଛି ମୋ ସହ। ତ ମାଆର ବାପାଙ୍କର ଏପଟେ, ବାପା ସେପଟେ ବାହିଆ କରୁଛନ୍ତି, ମା ସେପଟେ ବସିଛି। ତ ସେ ଆସିକି ସକାଳୁ ବନ୍ଧାବନ୍ଧି ସବୁ କରିଦେଇଥିଲେ ହଳା। ମୁଁ ଏଇନା ଗାଡ଼ି ଆଣିକି, ଜଷ୍ଟ ଗାଡ଼ି ଆଣିକି ଏଇନା ଆସିଲି। ଆସିକି ମୋ ଝିଅ ବି କାନ୍ଦିଲା, ମୋ ଝିଅକୁ ନେଇ ପଳେଇ ଆସିଲି ବିଲକୁ। ସେପଟେ ମୋ ଝିଅ ମା ପାଖରେ। ଆଉ ଏତିକ ହଳା ଏମିତି କିଛି ସବୁ ପଡ଼ିଛି, ଗୋଟେଇକି ବାହିଆ କରୁଛୁ। ସେପଟେ ବିଲ ଆମର ସରିଗଲି, ଏଇ ବିଲଟା ବାହିଆ କରିବୁ। ଏଠି ଏତିକ ହଳା ଅଛି। ଆଉ ମା ଯେଉଁଠି ବସିଛି ସେ କିଆଟା ସେଇଠି ବାହିଆ ହେବ। ତ ଫଟାଫଟ ଆମେ ବାହିଆ ଫାହିଆ କରି ପୁରା ଧାନ ସବୁ। ଫାଇନାଲି ଗାଇଜ, ଆସି ଦେଖ ଆମ ନିଆଳି ମାର୍କେଟ ହାଟ ଏଇଟା। ତ ହାଟରେ କେତେ ସାରା ଜାମ୍ ଦେଖନ୍ତୁ, ମାନେ ପୁରା ଭୟଙ୍କର। ସବୁ ପରିବା ସବୁ ଗଦା ହେଇଛି। ଯେକୌଣସି ପରିବା ଖୋଜିବ, ଏଠି ସବୁ ଯାକ ପରିବା ପାଇବ। ତା ସହିତ ଦେଖନ୍ତୁ ଲୋକମାନେ, କେତେ ସାରା ଲୋକମାନେ ଏଠି ଜାମ୍ ଆମ ନିଆଳି ହାଟରେ। ଏମିତି କିଛି ପରିବା ସବୁ ଗଦା ହେଇଛି। ଆଉ ତ ହେଇ ଗାଇସ୍, ଜୟ ଜଗନ୍ନାଥ, welcome to Behera Toka blog channel. ଆଜି ବ୍ଲଗ୍ ଷ୍ଟାର୍ଟ କରିଛି କେଉଁଠୁ ନା ପୁରା ଗହୀର ମଝିରୁ। ଯେମିତି ଚାରିପଟେ ଦେଖିପାରୁଥିବେ ଗହୀର ମଝି। ଆଉ ଇଦର ଆଉ ଟିକେ ପାଣିପାଗ ଦେଖାଉଛି, ପାଣିପାଗ କହିଲେ ନ ସରେ, ଖରା ପାଗ, ସୂର୍ଯ୍ୟ ମହାପ୍ରଭୁ ଏଇପଟେ। ଆଉ ପୁରା ଦେଖନ୍ତୁ, ଧାନ ବିଲ ମଝିରେ ଆମେ ଅଛୁ। ଆଉ ମୋ ଝିଅ ବି ଆସିଛି ମୋ ସହ। ତ ମାଆର ବାପାଙ୍କର ଏପଟେ, ବାପା ସେପଟେ ବାହିଆ କରୁଛନ୍ତି, ମା ସେପଟେ ବସିଛି। ତ ସେ ଆସିକି ସକାଳୁ ବନ୍ଧାବନ୍ଧି ସବୁ କରିଦେଇଥିଲେ ହଳା। ମୁଁ ଏଇନା ଗାଡ଼ି ଆଣିକି, ଜଷ୍ଟ ଗାଡ଼ି ଆଣିକି ଏଇନା ଆସିଲି। ଆସିକି ମୋ ଝିଅ ବି କାନ୍ଦିଲା, ମୋ ଝିଅକୁ ନେଇ ପଳେଇ ଆସିଲି ବିଲକୁ। ସେପଟେ ମୋ ଝିଅ ମା ପାଖରେ। ଆଉ ଏତିକ ହଳା ଏମିତି କିଛି ସବୁ ପଡ଼ିଛି, ଗୋଟେଇକି ବାହିଆ କରୁଛୁ। ସେପଟେ ବିଲ ଆମର ସରିଗଲି, ଏଇ ବିଲଟା ବାହିଆ କରିବୁ। ଏଠି ଏତିକ ହଳା ଅଛି। ଆଉ ମା ଯେଉଁଠି ବସିଛି ସେ କିଆଟା ସେଇଠି ବାହିଆ ହେବ। ତ ଫଟାଫଟ ଆମେ ବାହିଆ ଫାହିଆ କରି ପୁରା ଧାନ ସବୁ ବାହିଆ କରିଦେଇକି ଫଟାଫଟ ଘରକୁ ଯିବା। ତ ଭିଡ଼ିଓ ଷ୍ଟାର୍ଟ କରିବା କାରଣ ହେଲା, ତ ଆଜି ଧାନ କଟା ବିଲକୁ ପଳେଇ ଆସିଛୁ। ଧାନ ଆମର ବନ୍ଧାବନ୍ଧି ହେଇଗଲେ। ଆଉ ସେପଟେ ଆମ ଗହୀର ପଟେ ଏମିତି ସେ ବନ୍ଧ ଉପରକୁ, ସେପଟେ ଆମ ଗହୀର ପଟେ ଗୁରାଏ ଖଣ୍ଡେ ବିଲ ଆମର ଅଛି, ସେପଟେ ଧାନ ବି ବାହିଆ ହେବ ସବୁ। ଆଜି ଦେଖିବା ଯେଉଁ ଯାଏଁ ଯିବ, ଆଜି ସବୁ କାମ କରିବା। ଆଉ ସେଇପଟେ ଦେଖନ୍ତୁ କେତେ ବାଟ ଆମେ ଆଇଲୁ, ମାନେ ସେ କୁକୁଡ଼ା ଫାର୍ମ, କୁକୁଡ଼ା ଫାର୍ମ ଆଗକୁ ହେଉଛି ବନ୍ଧଟା। ଦେଖନ୍ତୁ ଗାଇସ୍, କୁକୁଡ଼ା ଫାର୍ମ ଆଗକୁ ବନ୍ଧଟା। ଏଇ ଏମିତି କିଛି ବିଲ ଅଛି, ସେପଟେ ନାଳ ବନ୍ଧ, ଏପଟେ ପଟେ ଏମିତି ବିଲ ପୁରା। ଦେଖନ୍ତୁ କେଡ଼େ କେଡ଼େ ବିଲ ଆମ ଏପଟେ ସବୁ। ମାନେ ବିଲ ତ ଛୋଟ ଛୋଟ, କିନ୍ତୁ ଗହୀରଟା ଆମ ବଡ଼ ଗହୀରଟା ହେଲା କି। ଆଉ ସେପଟେ ଆମ ଘର ସେପଟେ ବି ବହୁତ ବଡ଼ ବଡ଼ ଗହୀର। ତ ଏମିତି କିଛି, ଚାଲ ଆଉ ଡେରି କରିବାନି, ହଳାତକ ନେଇକି ବାହ୍ୟା କରିବାର ଅଛି। ଭୋଇକି ଏତେ ବାଟ ଭୋଇକି ନେଇକି ବାହ୍ୟା କରିବାର ଅଛି। ତ ଚାଲ ଫଟାଫଟ ବାହ୍ୟା କରିଦିଏ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଫାଇନାଲି ଗାଇଜ୍, କାମ ସବୁ ସରିଗଲା ଆମର। ଆଉ ସବୁ ବାହ୍ୟା କରିଦେଲୁ, ଦୁଇଟା ବିଲ ତିନିଟା ବିଲ ବାହ୍ୟା କରିଦେଲୁ ଆମେ। ଏପଟେ ପଟେ ଏଇଠି ଯେମିତି ଦେଖିବ ତ ମା ଯାଉଛି ପୁରା, ଆଉ ବାପାଙ୍କର ମାଆର ଯାଉଛି ଏପଟେ। ତ ମୋ ଝିଅକୁ ଧରିକି ଛର ଛୁ ଘରକୁ। ତ ଚାଲ ଆଉ ଡେରି କରିବାନି, ଫଟାଫଟ ଯିବା। ସେ ଫାର୍ମ ପାଖରେ ମୋ ଗାଡ଼ି ପୁଣି ଥୁଆ ହେଇଛି, ଗାଡ଼ି ଧରିବା, ଘରକୁ ଯିବା। ପୁଣି ସେପଟ ଗହୀରକୁ ଦେଖିବା ଖାଇକି। ଯଦି ମେସିନ୍ ସେପଟ ପଟେ କାଟୁଥିବ ଧାନ, ତାହେଲେ ଆମ ବିଲ ପାଖେ ଯଦି କାଟୁଥିବ ତାହେଲେ ଯିବି, ନଚେତେ ନାହିଁ। ତ ଚାଲ, ଏପଟ ବିଲ ତ ପୁରା ସବୁ ସରିଗଲା, ବାହିଆ ହେଇଗଲା, ଖାଲି ଧାନ ଘରକୁ ଯିବାର ଅଛି। ଟ୍ରାକ୍ଟର କେଉଁଦିନ ଆଣିକି ଆସିଲେ ଧାନ ତକ ନେଇକି ଯିବା। ଆଉ ଏ ଦେଖନ୍ତୁ, ଆଉ ଥରେ ବି ଦେଖେଇ ଦେଉଛି ଗହୀର କେଡ଼େ ବଡ଼ ଗହୀର। ଆଉ ଆମ ସେପଟ ପଟେ ବି ଆଠୁ ବିରାଟ ଗହୀର, ଭୟଙ୍କର। କାହା କେଉଁ କେଉଁ ଏରିଆରେ ଏମିତିଆ ଗହୀର ଅଛି, କମେଣ୍ଟ ମାଧ୍ୟମରେ ନିହାତି ଉପରେ ଜଣେଇବେ। ଆଁ ଗାଡ଼ି ବା ଏଇ ଫାର୍ମ ପାଖରେ ବସିବୁ ପୁଣି କ'ଣ। ତ ଚାଲ ମା ଟିକେ ରେଷ୍ଟ କରିଦେଉ, କାହିଁକିନା ବୁଢ଼ୀ ଆମର ସକାଳୁ ପୁରା ଆସିକି ବାନ୍ଧିଲି, ମୁଁ ତାକୁ ସକାଳୁ ଛାଡ଼ିକି ଯାଇଥିଲି। ତା ସହିତ ଅଇନା ଯାଉଛୁ ଘରକୁ। ତଥାପି ଟାଇମ୍ ବର୍ତ୍ତମାନ ହେଇଗଲି 11:30 ପାଖାପାଖି। ଆଉ ଯାଉଛୁ ଘରକୁ, ଫଟାଫଟ ଯିବା, ଯାହା ଖାଇଦେବା କ'ଣ ଦୁଇଟା, ସେପଟୁ ଯିବା। ଆଉ ଚାଲ ଆସିକି କେଉଁଠି ଅଛି ନା ଆମର ଗଦା ଉପରେ, ଏଇଠି ଗଦା କରୁଛି। ଦେଖନ୍ତୁ କେତେ ବଡ଼ ଗଦା ହେଲି, ତଳକୁ ଅନେଇଲେ ବି କେଡ଼େ ବଡ଼ ଦେଖାଯାଉଥିବ। ତ ଏମିତି କିଛି ବୁଢ଼ୀ ଆମର ଫୋପାଡ଼ୁଛି, ବାପା ଅଣ୍ଟା କ'ଣ ହେଇଗଲି, ବାପା ବସିଛନ୍ତି ଆଉ ବୁଢ଼ୀ ପକଉଛି ଆମର ହଳା। ମୁଁ ଏମିତି କିଛି ଗଦା କରୁଛି। ଆଉ ତ ମୋତେ ଗଦା ଆସେ, ସବୁ ଆସେ, ଟ୍ରାକ୍ଟରରେ ହଳା ଲୋଡ଼୍ କରେ ମୁଁ। ତ ଚାଲ ଫଟାଫଟ ଟିକେ ଧାନ ସବୁ ସଫା ପୁରା ପଦା କରିଦେବା ଏଠୁ, ତାପରେ ଦେଖିବା। ଆଉ ମୁଁ କହିଲି ଖାଇବା କ'ଣ ଆଗ ଟିକେ ଚାଲ ଏଇ ତ ଗଦା କରିଦେବା, ତାପରେ ଖାଇକି ଦେଖିବା ବିଲକୁ ଯିବା ଆଉ ଯଦି ହେବ। ଆଉ ତ ଆଜି ଏମିତି କିଛି ସବୁ କାମ ଫାମ ହେଉଛି। ଆପଣମାନଙ୍କୁ ବିଲ କାମର ଆଜି ଆପଣମାନଙ୍କୁ ସବୁ ସେୟାର କରୁଛି, ବିଲ କାମ କେମିତି କ'ଣ ହୁଏ, କେମିତି କ'ଣ ହଳା ଆସେ, କେମିତି କ'ଣ ହୁଏ, ଆପଣମାନଙ୍କୁ ସେୟାର କରୁଛି ସବୁ କିଛି। ଚାଲ ଏଇତକ ସବୁ ପଦା କରିବା। ଆଇଲୁ ଦେ। ଫାଇନାଲି ଗାଇଜ୍, କାମ ସବୁ ସରିଗଲା। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଆଉ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି ବୋଧେ 3:30ରୁ 4ଟା ଭିତରେ ଟାଇମ୍ ହେଇଗଲି। ଚାଟ୍ ଖାଇ ଯିବା, ଚାଟ୍ ଖାଇବା ହବ, ଯିବା ଚାଟ୍ ଖାଇବା। ତ ଟାଇମ୍ ବି 4ଟା ପାଖାପାଖି ଟାଇମ୍ ହେଇଗଲି, କାଖଉନୁ। ତ ଚାଲ, ଆଉ ମୁଁ ଏଇନା ବର୍ତ୍ତମାନ ବାହାରିଛି, ଯିବି ଟିକେ ହାଟକୁ, ହାଟ ସଉଦା କରିବା। ଆଜି ଟିକେ ହାଟ ଆଡ଼େ ଟିକେ ଆପଣମାନଙ୍କୁ ବି ବୁଲେଇ ଦେବି ଆମ ନିଆଳି ହାଟ। ଆଉ ଟିକେ ଚାଟ୍ ମୋ ଝିଅକୁ ଆଣିକି ଦେଇଦିଏ। ଦାଦା ସେପଟେ ଅଛନ୍ତି, ଚାଟ୍ ବେପାର କରୁଛନ୍ତି ଆମ ଘର ପାଖେ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ବି ଦେଖେଇଛି। ତ ଚାଲ ଟିକେ ଚାଟ୍ ଆଣିକି ମୋ ଝିଅକୁ ଦେଇଦେବା, ତାପରେ ଆମେ ଯିବା ହାଟକୁ। ଚାଲ, ଏଇପଟେ ଧାନ ତ ଆମ ସବୁ ପୁରା ଗଦା ଗଦି ହେଇଯାଇଛି। ସୀମା ତାର କ'ଣ କାମ କରିବ ବୋଲି ବାହାରିଲି। ସେପଟେ ଦାଣ୍ଡ ଆଡ଼େ କୁଟା, ଦାଣ୍ଡରେ ଏପଟେ କୁଟା ତକ ବି ସବୁ ବୁହା ହେଇକି ଆଇଲା। ସେଇଠି ଏତକ କୁଟା, ଏଇଟା ଦାଦା ଘର ଏପଟେ କୁଟା, ଏଇତକ ଆମ ବୋହିକି ପୁଣି ଆଣିଲୁ ବିଲୁରୁ। ତ ଦାଦା ସେପଟେ ଚାଟ୍ ହେଇଗଲେ ତାଙ୍କର ସବୁ ଗାଡ଼ି ପୁରା ରେଡ଼ି କରିସାରିଲେ, ଆମେ ଖାଲି ଯିବା ଖାଇବାର ଅଛି। ତ ମୁଁ ନେଇକି ପଳେଇ ଆସିବି, ନେଇକି ଆସିକି ଘରେ ଦେଇ ଦେଇକି ମୁଁ ପଳେଇବି ଡାଇରେକ୍ଟ ନିଆଳି। ଫାଇନାଲି ଗାଇଜ୍, ପଳେଇ ଆସିଲି ଗାଡ଼ି ଧରିକି। ଆମର କେଉଁଠି ନା ଆମର ଏ ନିଆଳି ବାହାରନା ରୋଡ଼ରେ ଯାଉଛି। ତ ଫାଇନାଲି ପଳେଇ ଆସିଲି। ତ ଚାଲ ଯିବା ଡାଇରେକ୍ଟ ନିଆଳି ପାଖକୁ ଯିବା। ନିଆଳି ଆଜି ଯିବା ହାଟ ବୁଲିବା। ଚାଲ ଫଟାଫଟ ଯିବା, ହାଟ ବୁଲିବା, ଦେଖିବା କ'ଣ ହେଉଛି ସେଠି କ'ଣ ନାହିଁ। ଆଉ ଟାଇମ୍ ବି ହେଇଗଲେଣି, ଟାଇମ୍ ବି ହେଇଗଲେଣି 4ଟା 7 ହେଇଗଲେଣି ଯେମିତି ଦେଖିପାରୁଥିବେ। ତ ଚାଲ ଆଉ ଡେରି କରିବାନି, ଫଟାଫଟ ଯିବା ହାଟକୁ। ବହୁତ ଜୋରସେ ଥଣ୍ଡା ବି ଲାଗିଲେ, ସାଂଘାତିକ ଥଣ୍ଡା। ଏମିତି କିଛି ଏନ୍ଜୟ କରିକି ଆସିବା, ବୁଲାବୁଲି କରି ଆସିବା। ଆଉ ଚାଲ ଆପଣମାନଙ୍କୁ ବି ସବୁ ସେୟାର କରିବି ନିଆଳି ହାଟ। ଚାଲ। ଯାଇ ଛେଳି ଛୁଆ ପ୍ରବଳ ଛେଳି। ଆମ ଏଇଟା କୋଉଠି ନା ଧଉଳିଆ। ତ ଧଉଳିଆରେ ଛେଳି ମାଳ ମାଳ। ଫାଇନାଲି ଗାଇଜ, ଆସି ହାଟରେ ପହଞ୍ଚିଗଲି। ଆଉ ଦେଖନ୍ତୁ ହାଟରେ କେତେ ସାରା ଭିଡ଼, ପୁରା ପ୍ରବଳ। ତ ଏମିତି କିଛି ଆମର ପରିବା ସବୁ ଏମିତି ଗଦା ହୁଏ ହାଟରେ। ତ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବହୁତ ଦିନ ହେଲା ଦେଖେଇବି ଦେଖେଇବି ଆପଣମାନଙ୍କୁ ଦେଖେଇ ନଥିଲି, ମାନେ ଆମ ନିଆଳି ହାଟ ଆଜି ସେୟାର କରୁଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସାରା ପରିବା ସବୁ, କେତେ ସାରା ଲୋକ ଜାମ୍ ପୁରା। ପରିବା ଦେଖନ୍ତୁ କେତେ ସାରା। ଫାଇନାଲି ଗାଇଜ, ଦେଖନ୍ତୁ କେମିତି ଆଣିକି ଆଇଛି ଜିନିଷ, ମାନେ ଗାଡ଼ି ଆଗରେ ଏମିତି ଥୁଆ ହେଇଛି। ଓ ଭାଇ, ଗାଡ଼ି ନା କ'ଣ ଏଇଟା, ଶଗଡ଼ ଏଇଟା। ଏମିତି କିଛି ଗାଡ଼ି ଆଗେ ଥୋଇକି ଆଉ ହାଟରେ ପଳେଇ ଆସେ, ସେଠି ଜାମ୍ ହେଇଗଲା, ଭିଡ଼ିଓ ବନେଇ ପାରିଲିନି ଗାଡ଼ି ବାହାର କଲା ବେଳକୁ। ମାନେ ମୋ ଯୋଗୁରୁ 2ଟା କାର୍ ପୁରା ରହିଗଲା, କାହିଁକିନା ମୁଁ ଗାଡ଼ି ରୋଡ଼ ଉପରେ ରଖିଦେଇଥିଲି, ମାନେ ରୋଡ଼ ସାଇଡ଼୍ରେ ରଖି ପରିବାଟା ଏମିତି ବ୍ୟାଗ୍ ରଖିଥିଲି। ବ୍ୟାଗ୍ କୋବିଟା ଖସି କ'ଣ ହେଲା ନା ଖସିଗଲା, ଖସିଗଲା ଏମିତି ପୁରା 2ଟା କାର୍ ମୋ ପଛରେ ଠିଆ ହେଇଗଲା। ତ ସେଠୁ ପଳେଇ ଆସିଲା, ଭିଡ଼ିଓ ବନେଇ ପାରିଲିନି, ଆସିକି ବାଟରେ ଭିଡ଼ିଓ ବନେଇଲି। ତ ଚାଲ ଆଉ ଏମିତି କିଛି ଏମିତି ଏମିତି କରିକି ଗାଡ଼ି ନେଇକି ଯିବାକୁ ପଡ଼ିବ। ଚାଲ ଯିବା ଡାଇରେକ୍ଟ ଘରକୁ ଗଲେ ଘରଠେ ଭିଡ଼ିଓକୁ ଓକେ କରୁଛି। ଫାଇନାଲି ଗାଇଜ, ଆଉ ପରିବା ପତ୍ର ସବୁ ଆଣିକି ତ ପଳେଇ ଆସିଲି, ଘରେ ପହଞ୍ଚିଲି, ପୁରା ରାତି ହେଇଗଲା। ନା ଏ ସେମିତି କହୁଥିଲି। ତ ଏପଟେ ଦେଖନ୍ତୁ ମୋ ଝିଅ ଏପଟେ ଥଣ୍ଡା ପିଉଛି ପୁରା। ଥଣ୍ଡା ଗୋଟେ ଆଣିଥିଲି 20 ଟଙ୍କିଆ ଦେଇକି, ତାକୁ ପୁରା କ'ଣ ଆଉ କହିବି, କହିଲେ ନ ସରେ। ଦେଖ ପତ୍ରକୋବି ଏ କ'ଣ କେତେ ଟଙ୍କା ରେଟ୍ ଅଛି। ଆଉ ସେଇପଟେ ଆମର ସବୁ ପରିବା ପତ୍ର ସବୁ ଥୁଆ ହେଇଯାଇଛି। ଆଉ ମୂଳା ତ ପୁରା ଶସ୍ତା ଥିଲା, ଆଉ 5 ଟଙ୍କାରେ ବିଡ଼ା, ବିଡ଼ାକୁ 5 ଟଙ୍କା, ବଢ଼ିଆ ସାଇଜିଆ ମୂଳା ପୁରା। କ'ଣ ମୁଁ କୋଉ କଲର? କଲର ଆଣିଛି ବା। ତ ଏ ଭିଡ଼ିଓଟା ଆଜି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଉପରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।